ଆରେ ମଧୁ, କଥାଟା ଏମିତି ନୁହଁ ତ ଯେ ରଞ୍ଜନ ଆମ ପାଖରେ କିଛି କଥା ଲୁଚଉଛନ୍ତି?
ହେଲେ ସେ କୋଉ କଥା ଲୁଚେଇବେ ଆମ ପାଖରେ?
ପ୍ରାପ୍ତିର ଜାତକ ଆମେ ତାକୁ ଦେଇଥିଲେ ନା ନେଇକି ଜ୍ୟୋତିଷକୁ ଦେଖେଇବା ପାଇଁ, ହେଲେ ତାପରେ ତ ସେ ବିଷୟରେ ଆମକୁ କିଛି କଥା କହିଲେନି। ତାମାନେ ପ୍ରାପ୍ତିର ଜାତକକୁ ନେଇ କିଛି ଅସୁବିଧା ହେଇନି ତ?
ମା, ମୁଁ ତମକୁ ମୋ ଜାତକ ଦେଇଥିଲି, ହେଲେ ତମେ ସେ ରଞ୍ଜନକୁ କ'ଣ ପାଇଁ ଦେଲ? ଓ ମାଇ ଗଡ୍, ମୁଁ କ'ଣ କହିବି ତମକୁ? ପ୍ଲିଜ କୁହ ନା ମା, ତମେ ମୋ ଜାତକ ଗୋଟେ ପର ପିଲା ହାତରେ କ'ଣ ପାଇଁ ଦେଲ? କଥା କ'ଣ? ତମେ ମାନେ ଏମିତି ସମସ୍ତେ ଚୁପ୍ କାହିଁକି ଅଛ?
ତୁ ରହ ପ୍ରାପ୍ତି, ଏଇମାନଙ୍କୁ ମୁଁ ପଚାରୁଛି। ମଧୁ, ଏସବୁ କ'ଣ ହଉଛି? ପ୍ରାପ୍ତିର ଜାତକଟା ସେ ପରପିଲା ହାତରେ କାହିଁକି ଦେଇ ଦେଇଛୁ? ଆରେ ମଧୁ, ତୁ କିଛି କହୁନୁ କାହିଁକି? କ'ଣ ଆମକୁ କିଛି କଥା ଲୁଚଉଛୁ କି?
ନାଇଁ ଅପା, ଏଥିରେ ଲୁଚେଇବାର କ'ଣ ଅଛି? ରଞ୍ଜନ ଗୋଟେ ଭଲ ପିଲା, ତାଙ୍କର ଗୋଟେ ଭଲ ଜ୍ୟୋତିଷ ସହିତ ଚିହ୍ନା ଅଛି, ତେଣୁ ସେ ସେଇ ଜ୍ୟୋତିଷଙ୍କୁ ପ୍ରାପ୍ତିର ଜାତକ ଦେଖାଇବା ପାଇଁ ନେଇଥିଲେ। ଆଉ ଜ୍ୟୋତିଷ ପ୍ରାପ୍ତିର ଜାତକ ଦେଖି ଗଣନା କରି କହିଥାନ୍ତେ ଯେ ପ୍ରାପ୍ତିର ବାହାଘର ପାଇଁ ଭଲ ଯୋଗ କେବେ ପଡ଼ୁଛି। ତାପରେ ଆମେ ପ୍ରିୟାଂଶୁଙ୍କ ଜାତକ ନେଇକି ଦେଖେଇଥାନ୍ତେ ଆଉ ତାଙ୍କୁ ପଚାରିଥାନ୍ତେ ଯେ ତାଙ୍କ ଦି ଜଣଙ୍କ ଜାତକ କେତେ ସୁଝୁଛି।
ମା, ତମେ ସେ ଜାତକ ଫାତକକୁ କ'ଣ ପାଇଁ ବିଶ୍ୱାସ କରୁଛ? ମୁଁ କିଛି ବୁଝିପାରୁନି। ମୁଁ କେବଳ ଆଉ କେବଳ ପ୍ରିୟାଂଶୁଙ୍କୁ ହିଁ ବାହା ହେବି।
ତୋର ଯଦି ଜ୍ୟୋତିଷକୁ ଜାତକ ଦେଖେଇବାର ଥିଲା, ତାହେଲେ ସେ ଜାତକ ମୋତେ ଦେଲୁନି। ଆରେ ମୁଁ ତାକୁ ନେଇଥାନ୍ତି ଆଉ ଭଲ ଜ୍ୟୋତିଷକୁ ଦେଖେଇଥାନ୍ତି। ପର ପିଲା ହାତରେ ଝିଅର ଜାତକ ଦେବାଟା ତୋର କ'ଣ ଦରକାର ଥିଲା କେଜାଣି? ଛି, ଦେଇକି କ'ଣ ଫଳ ପାଇଲୁ କହିଲୁ? କହ, ଆଉ କିଛି ଜଣା ପଡ଼ିଲା କି? ହଁ।
ଅପା, ମୁଁ ସେଇ କଥା ଜାଣିବା ପାଇଁ ତ ରଞ୍ଜନକୁ କଲ୍ କରିଥିଲି, ହେଲେ ସେ କିଛି କହିଲେନି।
ମୁଁ ଏବେ ବହୁତ ଗୁଡ଼ାଏ ଜିନିଷକୁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି। ଦୟାକରି ପ୍ଲିଜ୍ ମୋତେ ସେଥିରେ କେହି ବି ଡିଷ୍ଟର୍ବ କରନି। ମୋ ଜାତକ ଫାତକ ପ୍ଲିଜ୍ କୋଉ ଜ୍ୟୋତିଷକୁ ଦେଖେଇବା କିଛି ଦରକାର ନାହିଁ, କାହିଁକି ନା ମୁଁ ଆଉ ପ୍ରିୟାଂଶୁ ପରସ୍ପରକୁ ବାହା ହବୁ ବୋଲି ସ୍ଥିର କରିସାରିଛୁ।
ହେଲେ ପ୍ରାପ୍ତି, ତୋର ଆଉ ପ୍ରିୟାଂଶୁର ଜାତକ ଯଦି ମେଳ ନ ଖାଇଲା ତାହେଲେ?
ସେ ଜାତକ ଫାତକ ମିଶୁ କି ନ ମିଶୁ ମୋର କିଛି ଅସୁବିଧା ନାହିଁ। ମୁଁ ପ୍ରିୟାଂଶୁଙ୍କୁ ବାହା ହେବା କଥା ହିଁ ବାହା ହେବି।
ହେଲେ ତମ ଦି ଜଣଙ୍କର ଜାତକ ଯଦି ନ ସୁଝେ, ବାହାଘର ପରେ ଯଦି ପ୍ରିୟାଂଶୁର କିଛି ବିଘ୍ନ ଘଟେ, ତାହେଲେ କ'ଣ କରିବୁ? କ'ଣ କରିବୁ ସେତେବେଳେ?
ହଠାତ୍ ମୋତେ ଏ କ୍ୟାଫେକୁ କ'ଣ ପାଇଁ ଡାକିଲା? କଲ୍ରେ ବି କିଛି ଜଣେଇଲାନି। ଏବେ ସବୁକିଛି ଯେମିତି ମୋ ହାତରୁ ଖସିଗଲା ଭଳିଆ ଲାଗୁଛି। ଏପଟେ ଅନୁ ଜିଦ୍ ଧରି ବସିଛି ଯେ ସେ ପ୍ରୟାସକୁ କେବେ ବି କ୍ଷମା କରିବନି। ଆଉ ସେପଟେ ଅନ୍ତରାର ପ୍ରୋବ୍ଲେମ୍ ଏଯାଏଁ ବି ସଲ୍ଭ ହେଇପାରୁନି। ମୁଁ ଜାଣିଛି ସେ ଆମ ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ ତାର କେଉଁ ଗୋଟେ ସାଙ୍ଗ ଘରକୁ ଡିନର କରିବାକୁ ଯାଇଛି। ଆଉ ଏପଟେ ଆଦ୍ୟା ଉପରେ ବି ଖାଇଲା ଟାଇମ୍ରେ ମୁଁ ନଥିଲା, ସେ ଅନ୍ୟମନସ୍କ ଥିଲା। ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି। ପ୍ରାପ୍ତି।
ପ୍ରିୟାଂଶୁ, ମୁଁ ବହୁତ ଅପସେଟ୍ ହେଇଯାଇଛି।
ହଁ ପ୍ରାପ୍ତି, ତମେ ଯେତେବେଳେ ମୋ ସହିତ ଫୋନ୍ରେ କଥା ହେଉଥିଲ ତମ ଭଏସ୍ରୁ ମୁଁ ଜାଣିପାରୁଥିଲି ଏସବୁ କେବଳ ଅନୁ ପାଇଁ ନା?
ପ୍ରିୟାଂଶୁ, ଅନୁଙ୍କ ରିଲେଟେଡ୍ ପ୍ରୋବ୍ଲେମ୍ ତ ଆମେ ସମସ୍ତେ ଫେସ୍ କରି ଚାଲିଛେ, କିନ୍ତୁ ଏପଟେ ମୋ ମା ଗୋଟେ ଗଡ଼ବଡ଼ କରିଦେଇଛନ୍ତି।
କ'ଣ ହେଇଛି ପ୍ରାପ୍ତି?
ମା ମୋ ଜାତକ ନେଇକି ରଞ୍ଜନକୁ ଦେଇ ଦେଇଛନ୍ତି, ଆଉ ରଞ୍ଜନ ମୋ ଜାତକ ନେଇକି କୋଉ ଗୋଟେ ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି।
ପ୍ରାପ୍ତି, ତମ ମା ତମ ଜାତକ ନେଇ ରଞ୍ଜନକୁ କ'ଣ ପାଇଁ ଦେଲେ? ଆଉ ଜ୍ୟୋତିଷ କ'ଣ କହିଲେ?
ସେ କଥା ତ ମୁଁ ବି ଏଯାଏଁ ଜାଣିନି। ରଞ୍ଜନ କୁଆଡ଼େ ଯାଇଛନ୍ତି ମୁଁ କିଛି ବୁଝିପାରୁନି। ମୋତେ ବହୁତ ରାଗ ଲାଗୁଛି ମୋ ମାଙ୍କ ଉପରେ। ସେ ଜ୍ୟୋତିଷ ଫୋତିଷ ଜାତକ ଏସବୁ ଉପରେ ମୁଁ ଜମା ବି ବିଶ୍ୱାସ କରେନି ପ୍ରିୟାଂଶୁ।
ଦେଖ ପ୍ରାପ୍ତି, ବେଳେବେଳେ ବାପା ମାଙ୍କୁ ବୁଝିବା ପାଇଁ ତାଙ୍କ ହଁରେ ହଁ ମିଶିବାକୁ ପଡ଼େ, ସେଥିପାଇଁ don't worry.
ହେଲେ ମୁଁ ଏବେ ଗୋଟେ ଅଲଗା ଟେନସନରେ ଅଛି ପ୍ରିୟାଂଶୁ।
ଏବେ ପୁଣି ତମର କୋଉ ଟେନସନ୍?
ମୋ ମାଉସୀ ଏପଟେ ମୋତେ ଗୋଟେ ଅଡ଼ୁଆରେ ପକେଇ ଦେଇଛନ୍ତି। ଯଦି ସତରେ ତାଙ୍କ କଥା ସତ ହୁଏ ଆଉ ମୋ ଜାତକରେ କିଛି ଫଲ୍ଟ ବାହାରେ, ଯେଉଁଥିପାଇଁ ଭବିଷ୍ୟତରେ ତମକୁ ହଇରାଣ ହେବାକୁ ପଡ଼ିବ, ତାହେଲେ? ତମେ ହସୁଛ କ'ଣ ପାଇଁ?
ତମେ ତମ ନିଜକୁ ମୋ ପ୍ରୋବ୍ଲେମ୍ ବୋଲି କ'ଣ ପାଇଁ କହୁଛ? ପ୍ରାପ୍ତି, ତମେ ତ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନା। ଦେଖ ପ୍ରାପ୍ତି, ଯେବେଠୁ ତମେ ମୋ ଜୀବନକୁ ଆସିଛ, ମୋ ଜୀବନର ସବୁ ପ୍ରୋବ୍ଲେମକୁ ତମେ ସଲ୍ଭ କରିଦେଇଛ। ଅନ୍ତରାର ବାହାଘର ହେଲା, ଅନୁର ବାହାଘର ହୁଏତ ୟା ଭିତରେ ହେଇସାରନ୍ତାଣି।
ପ୍ରିୟାଂଶୁ, ମୁଁ ଆଉ ତମ ବିନା ଗୋଟେ ମୁହୂର୍ତ୍ତ ବି ଏକା ରହିପାରୁନି।
ତାହେଲେ ଚାଲ, ଏଇ ସାଙ୍ଗେ ସାଙ୍ଗେ ଯାଇ ଆମେ ବାହା ହେଇଯିବା। ଏଇ ପାଖରେ କୋଉଠି ନା କୋଉଠି ନିଶ୍ଚୟ ଗୋଟେ ମନ୍ଦିର ତ ଖୋଲା ଥିବ ନା? ଚାଲ ଚାଲ ଯିବା, ଡେରି କର ନାହିଁ। ଆରେ
ମୁଁ ତମକୁ କେତେ ସିରିୟସ୍ ହେଇକି କଥା କହୁଛି ଆଉ ତମେ ମୋ ସହିତ ମସ୍ତି କରୁଛ।
ପ୍ରାପ୍ତି, ତମେ ତ ମୋତେ ସବୁବେଳେ କହିଥିଲ ନା, ଯଦି ଜୀବନରେ କେବେ ବି ପ୍ରୋବ୍ଲେମ୍ ଆସେ ତାହେଲେ ଥରେ ଟିଏ ମନ ଖୋଲିକି ହସିକି ଦେଖାଅ, ସବୁ ପ୍ରୋବ୍ଲେମ୍ ଆପେ ଆପେ ଦୂର ହେଇଯିବ, ମନ ହାଲକା ହେଇଯିବ, କହିଥିଲ ନା?
ହଁ କହିଥିଲି, ହେଲେ ଏବେକା ସିଚୁଏସନ୍ ବହୁତ ଖରାପ ଅଛି ନା। ଆମକୁ କିଛି ଗୋଟେ ଉପାୟ ବାହାର କରି ଅନୁ ଆଉ ପ୍ରୟାସକୁ ବାହାଘର ପାଇଁ ରାଜି କରାଇବାକୁ ପଡ଼ିବ, ଆଉ ତାପରେ ଆମେ ନିଜେ ବି ବାହା ହେଇଯିବା ଦରକାର।
ହଁ, ମୁଁ ଏ ବିଷୟରେ ଅନୁ ସହିତ କଥା ହେବାକୁ ନିଶ୍ଚୟ ଚେଷ୍ଟା କରିବି। ଦେଖ, ଯଦି ଅନୁ ଆଉ ପ୍ରୟାସ ଭିତରେ ଥିବା ଏଇ ମନୋମାଳିନ୍ୟ ଜଲ୍ଦି ସଲ୍ଭ ହେଇଯାଏ ତାହେଲେ ଆମେ ଶୀଘ୍ର ବାହା ହେଇଯିବା।
ଓକେ।
ଦେଖ, ଯଦି ତମ ଜାତକରେ କିଛି ପ୍ରୋବ୍ଲେମ୍ ଥିବ ତାହେଲେ ମୁଁ ବାହାଘର ପାଇଁ ଗ୍ୟାରେଣ୍ଟି ଦେଇପାରୁନି।
ଆରେ ଖାଲି ମୋ ଜାତକରେ କାହିଁକି ଫଲ୍ଟ ବାହାରିବ? ତମ ଜାତକରେ ବି ତ କିଛି ପ୍ରୋବ୍ଲେମ୍ ଥାଇପାରେ।
ନା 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 ନା, ମୋ ଜାତକରେ କିଛି ପ୍ରୋବ୍ଲେମ୍ ନାହିଁ, ମୋ ଜାତକ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପରଫେକ୍ଟ।
ଅନେଇଲ, ମତେ ରାଗ ଚିଡ଼ାଅନି, ମୁଁ ଏବେ ଏଇଠୁ ଉଠିକି ଯାଇକି ତମକୁ ଛେଚିଦେବି।
ତାହେଲେ ଆସ ନା, ଆସ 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 ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆସ ଆସ।
ଆଚ୍ଛା, ତମେ ଗୋଟେ କାମ କର, ନିଦରେ ଶୋଇପଡ଼, ଆଉ ମୁଁ ତମ ସ୍ୱପ୍ନରେ ଆସିକି ତମକୁ ଭୂତ ହେଇକି ଡରେଇବି।
ଆଦ୍ୟା, ଏଇ ପାଖରେ କୋଉଠି ମୋଚିର ଦୋକାନ ଅଛି କି? କ'ଣ ହେଲା?
ତମେ କ'ଣ କହୁଛ ପିଇସୀମା?
ମୁଁ ତ ତୋତେ ମୋଚି ବିଷୟରେ ପଚାରିଲି।
କ'ଣ ପାଇଁ? କ'ଣ ତମର ଚପଲ ଛିଣ୍ଡିଛି ନା କ'ଣ? ଆଜି ବୋଧେ ସମସ୍ତଙ୍କ ଚପଲ ଛିଣ୍ଡିବାର ଅଛି।
ଆରେ ନାଇଁ, ମୋ ପର୍ସର ଫିତାଟା ଛିଡ଼ି ଯାଇଛି ତ ସେଇଆକୁ ରିପେୟାରିଂ କରିବା ପାଇଁ ଯିବା ପାଇଁ ଭାବୁଥିଲି।
ଓ ଆଚ୍ଛା, ମତେ ଲାଗିଲା କି ସେ।
ଆରେ ତୋର କ'ଣ ହେଲା? ତୁ ହଠାତ୍ ଏମିତି ଆଶ୍ଚର୍ଯ୍ୟ ହେଇଗଲୁ ଯେ?
ନାଇଁ, କିଛି ନାହିଁ ପିଇସୀମା, ମୋର ବି ଚପଲ ଛିଡ଼ି ଯାଇଥିଲା ତ।
ତାହେଲେ ଚାଲୁନୁ ସାଙ୍ଗ ହେଇ ପଳେଇବା, ତୁ ବି ଚପଲଟା ସଜାଡ଼ି ଦେବୁ।
ମୁଁ ଯାଇଥିଲି, ସେଇଥିପାଇଁ ତ ସବୁ ହିଁ ଗଡ଼ବଡ଼ ହେଲା।
ଗଡ଼ବଡ଼? କ'ଣ ଗଡ଼ବଡ଼?
ଗଡ଼ବଡ଼ ମାନେ ମୋତେ ରାସ୍ତାରେ ଟିକେ ଛୋଟେ ଛୋଟେ ଚାଲିବାକୁ ପଡ଼ିଲା, ସେଥିପାଇଁ ଗୋଡ଼ଟା ଟିକେ କାଟୁଛି।
କ'ଣ ହେଇଛି?
କିଛି ନାହିଁ ପିଇସୀମା, ମୁଁ ଏବେ କହିଲି ନା ମୋର ଚପଲଟା ଛିଡ଼ି ଯାଇଥିଲା ବୋଲି।
ଆରେ ସେ କଥା ମୁଁ ପଚାରୁନି, ତୁ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛୁ? ଆଉ ସେଠି ଏମିତି କ'ଣ ଘଟିଥିଲା ଯେ ଯୋଉଥିପାଇଁ ତୁ ଏତେ ବ୍ୟସ୍ତ ବିବ୍ରତ ଅଛୁ? ମୋତେ ସେ କଥାଟା କହିଲୁ। ସେ କିଏ ଆଉ ତୁ ତାକୁ ଚିହ୍ନିଛୁ କି ନାହିଁ ସେ କଥା ତୋର ମନେ ପଡ଼ୁନି କ'ଣ ପାଇଁ?
ଜାଣିନି ପିଇସୀମା, ମୁଁ ବହୁତ ବେଳୁ ଚେଷ୍ଟା କରୁଛି, ହେଲେ କିଛି ବି ମନେ ପଡ଼ୁନି ମୋର।
ସେ ଟୋକାଟା ଏବେ ଆଦ୍ୟା ପଛରେ ପଡ଼ିଯିବନି ତ? ନା ଏଇ ଗୋଟାଏ ଦେଖାରେ ହିଁ ଦି ଜଣଙ୍କ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ଆଦ୍ୟା ଶୁଣ, ତୁ ଆଉ ଏତେ ଚିନ୍ତା କରନା, ଯା ଶୋଇପଡ଼। Good night.
ମୁଁ ବାରମ୍ବାର ସେ ପିଲାଟା ବିଷୟରେ କ'ଣ ପାଇଁ ଭାବୁଛି? ମୁଁ ତା କଥା ଭାବିକି ଏତେ ବ୍ୟସ୍ତ ହେଇପଡ଼ୁଛି କ'ଣ ପାଇଁ?
Good morning Priyanshu.
Very good morning.
Priyanshu, ତମେ ଆଜି ସନ୍ଧ୍ୟାରେ ଆମ ଘରକୁ ଚାଲି ଆସ, ଓକେ?
ପ୍ରାପ୍ତି, ଏବେ ହଠାତ୍ କ'ଣ ହେଲା?
ହଠାତ୍ କିଛି ବି ନୁହଁ ପ୍ରିୟାଂଶୁ, ତମେ ତ ସବୁ କିଛି ଜାଣିଛ ନା, ଆମେ କେତେ ସବୁ ପ୍ରୋବ୍ଲେମ୍ସକୁ ଫେସ୍ କରୁଛେ, ତମକୁ ସେସବୁ କ'ଣ ଜଣା ନାହିଁ? ପ୍ରିୟାଂଶୁ, ମା ଆଉ ବାବାଙ୍କ ସହିତ ଆମ ଦୁଇ ଜଣଙ୍କୁ ବହୁତ କିଛି କଥା ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ।
ପ୍ରାପ୍ତି, ତମେ ଅନୁ ପ୍ରୟାସ ବିଷୟରେ କହୁଛ ନା?
ହଁ ପ୍ରିୟାଂଶୁ, ଅନୁ ଯେତେବେଳେ ପ୍ରୟାସକୁ ବାହା ହେବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ଆଉ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆମକୁ ସେମାନଙ୍କ ବାହାଘର ବିଷୟରେ ମା ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କ ସହିତ କଥା ହେଇସାରିଲା ପରେ ହିଁ ଏସବୁର କିଛି ସଲ୍ୟୁସନ୍ ବାହାରି ପାରିବ। ମା ଆଉ ବାବା ବି ଏ ବିଷୟରେ ଅନୁଙ୍କ ସହିତ ଟିକେ କଥା ହେଇଗଲେ ଭଲ ହୁଅନ୍ତା ନା? ମୁଁ ଏବେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ପ୍ରିୟାଂଶୁ, ମୁଁ କିଛି ବି ବୁଝିପାରୁନି। ତମେ ଯଦି ଘରକୁ ଆସନ୍ତ ତାହେଲେ ଆମେ ଦୁଇ ଜଣ ଯାକ ମିଶି ମା ଆଉ ବାବାଙ୍କ ସହିତ ଏସବୁ ବିଷୟରେ ଡିସ୍କସନ୍ କରିକି ଏସବୁ ପ୍ରୋବ୍ଲେମ୍ସର କିଛି ଗୋଟେ ସଲ୍ୟୁସନ୍ ବାହାର କରିପାରନ୍ତେ, ଆଉ ତାପରେ ଆମ ଦୁଇ ଜଣଙ୍କ ବାହାଘର ବିଷୟରେ ବି ପକ୍କା କରିଦିଅନ୍ତେ। ତାହେଲେ ମୁଁ ତମର ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିବି, ପାରିବ ଯଦି ଆସିଯିବ, ଓକେ?
ତା ମାନେ ପ୍ରିୟାଂଶୁ ଆଜି ସନ୍ଧ୍ୟାରେ ଏଇଠିକି ଆସୁଛି? ହୁଁ।
ପ୍ରିୟାଂଶୁ, ତମେ ତମ ଅଫିସ୍ ୱାର୍କ ସାରିକି ସିଧା ଆମ ଘରକୁ ଆସିବ, ଓକେ?
ପ୍ରାପ୍ତି, ଗୋଟେ ମିନିଟ୍ ହୋଲ୍ଡ କର, ମୋର ଗୋଟେ କଲ୍ ଆସୁଛି। ହଁ, କୁହ ପ୍ରାପ୍ତି।
ଶୁଣ, ଆଜି ତମେ ଏଇଠି ହିଁ ଡିନର କରିକି ଯିବ, ହେଲା?
ପ୍ରାପ୍ତି, ଟିକେ ହୋଲ୍ଡ କର, ଆଉ ଥରେ ସେ କଲ୍ଟା ଆସୁଛି।
ପ୍ରିୟାଂଶୁ, ମୁଁ ତମକୁ ସନ୍ଧ୍ୟାବେଳ କଥା ଯେତେବେଳେ ବି କହୁଛି, ତମର ସେତେବେଳେ କୋଉଠୁ ନା କୋଉଠୁ ଗୋଟେ ଫୋନ୍ ଆସିଯାଉଛି, କ'ଣ ପାଇଁ?
ପ୍ରାପ୍ତି, ମୁଁ ସତରେ କହୁଛି, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସୁଛି ବାରମ୍ବାର। ମୁଁ ତମ ସହିତ ପରେ କଥା ହେଉଛି।
ଓକେ।
ଏ ଅନନୋନ୍ ନମ୍ବରଟା କାହାର ହେଇଥିବ?
ହ୍ୟାଲୋ ପ୍ରିୟାଂଶୁ ବାବୁ, ନମସ୍କାର।
ହଁ, ନମସ୍କାର।
ମୁଁ ଅନୁଭବ କରୁଛି।
ହେଲେ ମୁଁ ଜାଣିପାରିଲିନି।
ଆପଣ କେମିତି ଅଛନ୍ତି? ବହୁତ ଶୀଘ୍ର ସବୁ କିଛି ଜାଣିଯିବେ।
ଦେଖନ୍ତୁ, ମୋତେ ଲାଗୁଛି ଆପଣ ବୋଧେ ଭୁଲ ନମ୍ବର ଡାଏଲ୍ କରିଥିବେ। ମୁଁ ସତରେ ଆପଣଙ୍କୁ ଚିହ୍ନିନି।
ହ୍ୟାଲୋ।
ଓହୋ, ଏ ନା ନାଇନ୍ ମୋ ଜୀବନ ଖାଇବ। ହ୍ୟାଲୋ।
ହ୍ୟାଲୋ, ଆଦ୍ୟା ଅଛନ୍ତି କି?
ଇଏ କାହା କଥା ପଚାରୁଛନ୍ତି? ହ୍ୟାଲୋ, କିଏ କହୁଛ?
ଆପଣ କିଏ କହୁଥିଲେ କି?
ମୁଁ? ମତେ ଜାଣିନ? ମୁଁ ଏଠିକାର ଚାକର ମାନଙ୍କର ସର୍ଦ୍ଦାର କହୁଛି। ହଁ।
ସେ ଘରେ ଏମିତି କେତେ ଜଣ ଚାକର ଅଛନ୍ତି ଯେ ଆପଣ ଚାକରମାନଙ୍କ ସର୍ଦ୍ଦାର ପାଲଟିଗଲେ?
ହେ, ସେ କଥା ଛାଡ଼, ତମର କ'ଣ କାମ ଅଛି ସେ କଥା କୁହ, ମୋ ପାଖରେ ଟାଇମ୍ ଭାରି ସାର୍ଟ।
ଓକେ, ମୋତେ ଟିକେ ଆଦ୍ୟାଙ୍କ ସହିତ କଥା କରେଇ ଦିଅ।
ଆଲୋ ରଙ୍ଗ, ଆମ ନାଁଟା ନାଇନ୍ କି ଗୋଟେ ଟୋକା ଫୋନ୍ କରୁଛି, କହୁଛି ଆଦ୍ୟା ଆପା ସାଙ୍ଗରେ କଥା ହବ। ହେ ରଙ୍ଗ, ଇଏ ଆଦ୍ୟା ଆପା କିଏ କହିଲୁ?
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ? ବୁଝିଲ, ତମେ ନା ସବୁ ଭୁଲି ଗଲଣି। ଦେଲ।
ଲାଇନରେ ଅଛି।
ହଁ, ଆପଣ ଟିକେ ଲାଇନରେ ରୁହନ୍ତୁ, ମୁଁ ଯାଇକି ଆଦ୍ୟା ବାପାଙ୍କୁ ଡାକି ଦଉଛି। ଅପା, ଆପଣଙ୍କ ଫୋନ୍।
ହ୍ୟାଲୋ।
ହ୍ୟାଲୋ, ଆକ୍ଚୁଆଲି ମୁଁ ଗୋଟେ ଆଡ୍ରେସ୍ ମେସେଜ୍ କରିଛି, ସେ ଆଡ୍ରେସ୍ରେ ଟିକେ 20 ଟଙ୍କା ପଠାଇ ଦିଅ, ସେଥିପାଇଁ ଫୋନ୍ କରିଥିଲି।
କିଏ କହୁଛନ୍ତି ଆପଣ?
ମଲା, କାଲି ମୋଠୁ 20 ଟଙ୍କା ଧାର ନେଲ ଆଉ ଆଜି ଭୁଲିଗଲ, କି କଥା ଏଗୁଡ଼ାକ? ଛି, ଛି, ଛି।
ଦେଖନ୍ତୁ, ମତେ ଲାଗୁଛି ଆପଣ ଭୁଲ ନମ୍ବରକୁ କଲ୍ କରିଛନ୍ତି। ମୁଁ କୋଉ ଲୋକଠୁ 20 ଟଙ୍କା ଧାର ନେଇନି।
ଆଚ୍ଛା, ତାହେଲେ ତମ ଛିଣ୍ଡା ଚପଲଟା ବୋଧେ ଆପେ ଆପେ ଠିକ୍ ହେଇଗଲା ନାଇଁ?
ତମର ସାହସ କେମିତି ହେଲା ଏଠିକି ଫୋନ୍ କରିବା ପାଇଁ? ତମକୁ ମୋ ନମ୍ବର କିଏ ଦେଲା?
ମ୍ୟାଡ଼ାମ୍, ଆପଣ କୌଣସି ସେଲିବ୍ରିଟି ନୁହେଁ ଯେ ଆପଣଙ୍କ ନମ୍ବରଟା ମୋତେ ମିଳିବନି। ବାଇ ଦ we, ଆପଣଙ୍କ ଏରିଆରେ ନା ଯେତେ ପଟ୍ଟନାୟକ ଟାଇଟଲ୍ ବାଲା ଅଛନ୍ତି ସମସ୍ତଙ୍କ ନମ୍ବର ମୋ ଲ୍ୟାଣ୍ଡ ଫୋନ୍ ଡିରେକ୍ଟରରେ ଅଛି। ହଁ, ବ୍ୟାକ୍ ଟୁ ବ୍ୟାକ୍ ସିଧା 10 ଜଣଙ୍କୁ ଫୋନ୍ କଲି ଆଣ୍ଡ ଫାଇନାଲି ମୋତେ 9 ଜଣ ଯାକ କହିଲେ wrong number, wrong number, wrong number, and ଦଶମ ଥର ତମ ନମ୍ବର ଲାଗିଲା, ମାନେ ପରଫେକ୍ଟ ନମ୍ବର।
ତମେ କ'ଣ ପାଗଳ?
ଆଗରୁ ଟିକିଏ ପାଗଳ ଥିଲି, କିନ୍ତୁ ବର୍ତ୍ତମାନ ଭାବୁଛି ମୁଁ ପୁରା ପାଗଳ ହେଇଯାଇଛି।
ଖବରଦାର, ତମକୁ କହିଦଉଛି, ତମେ ଆଉ ଥରେ ବି ଯଦି ଏଠିକି କଲ୍ କଲ ନା, ମୁଁ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦେବି।
ପୋଲିସ ଷ୍ଟେସନ ଯାଇକି ତ ମୁଁ କମ୍ପ୍ଲେନ୍ କରିବି ମୋ 20 ଟଙ୍କା ନ ଫେରେଇଲେ।
ତମେ ଏତେ ଚିପ୍, ସାମାନ୍ୟ 20 ଟଙ୍କା ପାଇଁ ଗୋଟେ ଝିଅକୁ କଲ୍ କରିକି ହଇରାଣ କରୁଛ।
ହେଇ, ତମେ ଏତେ ଚିପ୍ କେମିତି ହେଇଗଲା? ଗୋଟେ ପୁଅ ତମକୁ ସାହାଯ୍ୟ କଲା, ତମେ ତା ପଇସା ଫେରେଇବା ତ ଦୂରର କଥା, ଛାଡ଼ ସେ କଥା, ତମେ ସେ ପିଲାକୁ ଭୁଲି ବି ଗଲ। ଲଜ୍ଜା, ଲଜ୍ଜା, ଲଜ୍ଜା। ଓ ମାଇ ଗଡ୍।